ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମରେ ଜଣେ ଯୁବକକୁ 3 ଜଣ ଯୁବକଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ସୂଚନା ଅନୁସାରେ ଲାଠୋର ଗ୍ରାମର ତଲିପଡ଼ାରେ ରହୁଥିବା କମଲ ପାତ୍ରଙ୍କୁ ସେହି ପଡ଼ାର 3 ଜଣ ଯୁବକ ମାୟାଧର, କୁନ୍ତ, ବୁଲୁ ନାମକ ଏହି 3 ଜଣ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣ କରିଥିବା କମଲ ଗଣମାଧ୍ୟମ ଆଗରେ ଜଣାଇଛନ୍ତି।
ଘଟଣା କି କାଲି ସନ୍ଧ୍ୟାରେ ମୋର୍ ଭାଇଟା ମାର ଲାଗୁଥିଲା।
କାହାଠାନେ ଏଇଟା?
ଏଇଟା ମାୟାଧର ସିଂ ବାବୁ ସିଂ ପୂଜାରୀ, କୁନ୍ତ ସିଂ ପୂଜାରୀ, ବୁଲୁ ସିଂ ପୂଜାରୀ।
ହଁ। କେନ୍ତାରେ ମାଡ଼ ହେଲା ଏଇଟା?
ମୁଇଁ କିଛି ନି ଜାନେ, ମୁଇଁ ସେମାନେ ମାର ଲାଗୁଥିଲେ, ମୁଇଁ ଏତେ ଛଣେଇଗନି।
ହଁ।
ମୁଇଁ ଧରି ଆଣିଥିଲି, ମୋତେ ଟଙ୍ଗିଆ ବାହାର କଲେ, ପହିଲା ଗୋଟେ ଚୋଟ ଦେଲା, ତଲେ ପଡ଼ିଗଲି।
ହଁ।
ଫେର୍ ତାପରେ ଫେର୍ ଦୁଇ ଚୋଟ ମାରିଦେଲେ।
କିଏ ଏଇଟା ମାରିଲା?
ଏଇଟା କୁନ୍ତ ପୂଜାରୀ ଆରୁ ମାୟା ପୂଜାରୀ।
ତେବେ କମଲଙ୍କ କହିବା ଅନୁସାରେ ସନ୍ଧ୍ୟା 8ଟା ସମୟରେ କୌଣସି ଘଟଣାକୁ ନେଇ କମଲଙ୍କ ଭାଇଙ୍କ ସହିତ ଉକ୍ତ ଯୁବକମାନେ ଝଗଡ଼ା କରିଥିଲେ। ଏହାକୁ ଦେଖି କମଲ ଝଗଡ଼ା ବନ୍ଦ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଯୁବକମାନେ ତାଙ୍କୁ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ କମଲ ଲାଠୋର ଥାନାକୁ ଯାଇ ଅଭିଯୋଗ କରିଥିଲେ। ସେଠାରେ ତାଙ୍କୁ ଚିକିତ୍ସା କରାଇବା ପାଇଁ ପ୍ରଥମେ ପୁଲିସ କହିଥିଲା। ସେଠାରୁ ଫେରିଆସି ସେ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଇଛନ୍ତି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ମୁତାବକ ତାଙ୍କର ଅବସ୍ଥା ଏବେ ଠିକ୍ ଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।